ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଟିକେ ଗରମ କମିଛି, କାହିଁକିନା କାଲି ବର୍ଷା ହେଇଥିଲା, ତେଣୁ ଖୁସି ଲାଗୁଛି। ଆଉ ଆଜି ଖାଇବାରେ ସେଇଥିପାଇଁ ଦେଖନ୍ତୁ, ଏଇଟା ହେଉଛି ବାଉଲ ଛୁଆ, ଏଇଟା ଦରିଆ ବାଉଲ, ଦରିଆ ବାଉଲ ଛୁଆ। ତାକୁ ପୁରା କଷା କଷା କରୁଛି। ଢେର ସାରା ଆଣିଛି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଢେର ସାରା ବାଉଲ ଛୁଆ। ଆଉ ଏଇଟା ହେଉଛି, ଏଇଟା କି ମାଛ ବୋଧେ ସମୁଦ୍ରର ଛୋଟ ମାଛ, ବିରିଆ ମାଛ, ବିରିଆ ମାଛ ଆମ ଏପଟେ କୁହନ୍ତି। ଆଉ ତାକୁ ଗୋଟେ ମିଠା ଖଟା କରୁଛି ପାଚିଲା ତେନ୍ତୁଳି ଦେଇ, ଡାଲି, ଆଉ ଏଇଟା ଗୋଟେ ଘାଣ୍ଟ ତରକାରୀ। ଆଉ ବେଶୀ କିଛି ଆଇଟମ୍ ଆଣିନି, କାହିଁକିନା ବାଉଲ ମାଛ ଢେର ସାରା ଆଣିଛି। ଆଉ ୟାକୁ ପୁରା କଷା କଷା କରୁଛି ମସଲା ଦେଇକି ଫ୍ରାଏ। ତାହେଲେ ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଆଉ ମୋତେ ଜଣେ କମେଣ୍ଟ ଦେଉଥିଲେ ଯେ ଏତେ ଖରାପ କମେଣ୍ଟକୁ ଆପଣ କିଛି କହୁନାହାନ୍ତି। ତ ଆଉ ଯିଏ ଯାହା ଦେଉଛି ଦଉ, କହିବାରେ କ'ଣ ଅଛି, ଫରକ ପଡ଼େନି। ଆଉ ଜଣେ ତାର କହିବା ପାଇଁକି ଭଗବାନ ଦେଇଛନ୍ତି, ସେ ତାର ଲେଖିଦେଉଛି କମେଣ୍ଟରେ। ଖରାପ ଦେଲେ ବି ଭଲ ଆଉ ଭଲ ଦେଲେ ବି ଭଲ। ସମସ୍ତଙ୍କୁ ସମସ୍ତେ ଭଲ ଦୁନିଆରେ, ନିଜେ ଭଲ ହେଲେ ସମସ୍ତେ ଭଲ, ତେଣୁ ସେଇଟା କିଛି ଅସୁବିଧା ନାହିଁ। ଆଉ ପ୍ଲିଜ୍ ଯିଏ ଖରାପ କମେଣ୍ଟ ଦେଉ, ଭଲ କମେଣ୍ଟ ଦେଉ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ବେଶୀ କଥା ହେବାନି, କାହିଁକିନା ସେଣ୍ଟଟା ଆସୁଛି ଏତେ ସୁନ୍ଦର ଆଉ ଖାଇବା ପାଇଁକି। ତେଣୁ ଖାଇବା ଷ୍ଟାର୍ଟ କରିଦେଉଛି। ଏତେ ସାରା ମାଛ ନେଇଛି, ଖାଇପାରିବି ନା ନାହିଁ ଦେଖେ। ଆଗ ଘାଣ୍ଟ ଦେଇ ଖାଇବା, ଘାଣ୍ଟ।
ବହୁତ ସାରା ଭାତ ଖାଇଦେଲି, ଆଉ ମାଛ ଖାଇ ହେଉନାହିଁ, ସେଥିପାଇଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।